ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟାଏ ବିକଳ୍ପ ସୃଷ୍ଟି କରିବାରେ, ବିକଳ୍ପ ନାରେଟିଭ୍, ବିକଳ୍ପ ନେତୃତ୍ୱ ସୃଷ୍ଟି କରିବାରେ ରାଜ୍ୟରେ ବିରୋଧୀ ଦଳ ବିଫଳ ହୋଇଥିବାରୁ ନବୀନ ପଟ୍ଟନାୟକ ଏବେ ମଧ୍ୟ ଲୋକପ୍ରିୟ ଅଛନ୍ତି।
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ସେ ନିରୋଗ ରୁହନ୍ତୁ, ତାଙ୍କର ସୁସ୍ଥ ଜୀବନ ମଧ୍ୟ ନିଶ୍ଚିତ ଭାବରେ କାମନା କରିବୁ। କିନ୍ତୁ କଥା ହେଉଛି ଲୋକ କ'ଣ କହିଲେ ତାର ଉତ୍ତର ଲୋକମାନେ ଦେଇପାରିବେ, ଯେଉଁମାନେ ଅପପ୍ରଚାର କରୁଛନ୍ତି ବୋଲି ଆପଣ କହୁଛନ୍ତି। କିନ୍ତୁ ସ୍ୱାଭାବିକ ଭାବରେ ଯଦି ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ପାଖାପାଖି 2 ବର୍ଷ ହେଲା ଆମେ ଦେଖୁଛୁ ପବ୍ଲିକ ପ୍ଲେସ୍କୁ କମ୍ ଯାଉଛନ୍ତି, ଯେଉଁ ଜାଗାରେ ବି ବସୁଛନ୍ତି ସେ ଜାଗାରେ ସେ ନିଜେ ଭାଷଣ ଦେଉନାହାନ୍ତି, ତାଙ୍କର ରେକର୍ଡ଼ ବାଜୁଛି, ସେ ରେକର୍ଡ଼ ମଧ୍ୟ ଏଡ଼ିଟିଂ ରେକର୍ଡ଼ ବାଜୁଛି। ସ୍ୱାଭାବିକ ଭାବରେ ଲୋକଙ୍କର ସନ୍ଦେହ ହେଉଥିବ। ସେ କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ନିବେଦନ କରିବୁ, କମ୍ ସେ କମ୍ ପବ୍ଲିକ ପ୍ଲେସ୍ରେ ଆସିକିରି, ପବ୍ଲିକରେ ଆସିକିରି ସେ ମିଡ଼ିଆ ସାମ୍ନାରେ ହେଉ ପଛେ ନିଜେ କିଛି କୁହନ୍ତୁ, ରେକର୍ଡ଼ କମ୍ ସେ କମ୍ ନ ବଜାନ୍ତୁ।
ଆରେ ଦେଖନ୍ତୁ, ଗଲା କିଛି ଦିନ ହେଲା, ଗୋଟା ମାସେ ହେଲା, ଏଇଟା ବରାବର ଭାବରେ କିଛି ଲୋକ ସୋସିଆଲ ମିଡ଼ିଆରେ ଚଳେଇଥିଲେ, ଦେହ ଖରାପ ହେଇଯାଇଛି, ଅମୁକ ହେଇଛି, ଅମୁକ ହେଇଛି। ଆକୁ ନେଇକି କେହି ପୁରାପୁରି ଭାବରେ ଖୋଲାଖୋଲି କହୁନଥିଲେ ମଧ୍ୟ ଏଇଟା ସୋସିଆଲ ମିଡ଼ିଆରେ ଚାଲୁଥିଲା ଏବଂ ସେଇଟା ଆଜି ଯେଉଁ ଚାଲୁଥିଲା ଆର ଗୋଟେ ପ୍ରଭାବ ପଡ଼ୁଥିଲା ଲୋକଙ୍କ ଉପରେ, ନବୀନ ପଟ୍ଟନାୟକ କ'ଣ ହେଇଯିବ କି? ନବୀନ ପଟ୍ଟନାୟକ ସେଇଥିପାଇଁ ଆଜି ସାଧାରଣତଃ ଦିବସରେ ଆସି ଏକଦମ ପାରେଡ଼ ଭଳି ଚାଲି ତାର ଭିଡ଼ିଓ ଏଇ ଦେଇଛନ୍ତି ଯିଏ ସୁସ୍ଥ ଅଛନ୍ତି, he is all right. ଆଉ ମୁଁ ସେଇଟା ବାରବାର କହିଛି ଯେ ନବୀନ ପଟ୍ଟନାୟକ ସୁସ୍ଥ ଥିଲା ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଓଡ଼ିଶାରେ କୌଣସି ବିକଳ୍ପ ସୃଷ୍ଟି ହୋଇପାରିବ ନାହିଁ, ହେବାର କୌଣସି ବ୍ୟବସ୍ଥା ମୁଁ ଦେଖୁନି। ଅନ୍ୟ କୌଣସି ଦଳ ରାଜ୍ୟରେ ଗୋଟେ ବିକଳ୍ପ ସୃଷ୍ଟି କରିପାରିନାହାନ୍ତି ନବୀନ ପଟ୍ଟନାୟକ। ତେଣୁ ସେଇ ହିସାବରେ ଅନେକ କହୁଛନ୍ତି, ବହୁତ ଲୋକ କହୁଛନ୍ତି, ମୁଁ ମଧ୍ୟ ସେଥିରେ ମୁଁ ଯଦି ନବୀନ ପଟ୍ଟନାୟକ କ୍ରିଟିକ୍ ହେଲେ ମଧ୍ୟ ସ୍ୱୀକାର କଥା କରିବାକୁ ପଡ଼ୁଛି ଯେ ନବୀନ ପଟ୍ଟନାୟକ ବଞ୍ଚିଥିବା ଅବସ୍ଥାରେ କୌଣସି ବିକଳ୍ପ ତାଙ୍କ ବିରୁଦ୍ଧରେ ସୃଷ୍ଟି ହେବାର ସମ୍ଭାବନା ବହୁତ କ୍ଷୀଣ।
ଦୀର୍ଘ 2 ବର୍ଷ ହେଲାଣି ମହାମାରୀ ପାଇଁ ସାମ୍ନାକୁ ଆସୁନଥିଲେ, ଆକୁ ନେଇକି ଲୋକଙ୍କର ମନ
କିଛି ଯେଉଁ ଲୋକ ଯେତେ ଭ୍ରାନ୍ତ ଧାରଣା ଥିଲେ ମଧ୍ୟ ବି ଦେଖନ୍ତୁ, ସାରା ଦେଶରେ କୋଭିଡ଼ ପିରିୟଡ଼ରେ ବିଭିନ୍ନ ରାଜ୍ୟରେ ଯାହା ସବୁ କାର୍ଯ୍ୟ ହେଇଛି, ସେଥିରେ ଓଡ଼ିଶାର କାର୍ଯ୍ୟ ମାନେ ବହୁତ ନାପସନ୍ଦ ଭଳି ନୁହେଁ। ଯେଉଁ ହେଇଛି କୋଭିଡ଼ ପିରିୟଡ଼ରେ ରାଜ୍ୟ ସରକାର ଯାହା କରିଛନ୍ତି, ଏଠି ଲୋକ ମରିଛନ୍ତି ମଧ୍ୟ, ସବୁ କଥା ହେଇଛି, ତା ସତ୍ତ୍ୱେ ମୋଟାମୋଟି ଭାବରେ ଲୋକମାନେ ସରକାରଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଯେଟା India Today mood of the nation ହେଲା, ସେଟା ଦେଖିଥିବ। ସେଟା ମୁଁ ମଧ୍ୟ ସେଇଟା ଦେଖୁଛି ଅନେକ ସମୟରେ ଲୋକମାନେ କେଉଁ ଜାଗାରେ ସରକାରଙ୍କ ବିରୁଦ୍ଧରେ ତୀବ୍ର ଅସନ୍ତୋଷ ଏଇ କାରଣରୁ ପ୍ରକାଶ କରିନାହାନ୍ତି। ସୋ ଏଇଟା ଗୋଟାଏ। ଏବଂ ଏଇ ସମୟ ଭିତରେ ଯେଉଁ ଅର୍ଥ ମଧ୍ୟ ବି ମୁଁ କହିଲି ଲାଭାର୍ଥୀ ସୃଷ୍ଟି କରିବା ତାଙ୍କର କାମ ଦିଆଯାଇଛି ଲୋକମାନଙ୍କୁ, ଯେମିତି ରେସନ କାର୍ଡ଼ ହୋଲ୍ଡରମାନଙ୍କୁ କିଛି ଟଙ୍କା କେନ୍ଦ୍ର ସରକାର ତ ଗରିବ କଲ୍ୟାଣ ଯୋଜନା ଯେମିତି ଦେଲେ, ଇଏ ମଧ୍ୟ ତାଙ୍କର ମଧ୍ୟ ବି ଖାଦ୍ୟ ପଦାର୍ଥ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଦେବା, ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନରେ ଖାଦ୍ୟ ଦେବା, ପ୍ଲସ୍ ଲୋକମାନଙ୍କୁ ଅନ୍ୟ ସହାୟତା କରିବା। ଯେଉଁମାନେ ସବୁ ଅଛନ୍ତି ଏମାନେ ନିର୍ମାଣ ଶ୍ରମିକ, ନିର୍ମାଣ ଶ୍ରମିକକୁ ପଇସା ଦେବା, ବିଭିନ୍ନ ପ୍ରକାର ଭାବରେ କିଛି ନା କିଛି 1000, 2000, 5000 ଭାବରେ ଶେଷକୁ ଥିଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁମାନଙ୍କର ଘର ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି ବା ବିଜୁ ପକ୍କା ଘର ପାଇଛନ୍ତି, ସେମାନଙ୍କ ଘର ମରାମତି କରିବା ପାଇଁ 3000 ଟଙ୍କା। ଯେଉଁମାନେ ପାଇନାହାନ୍ତି ଘର, ତାଙ୍କୁ ମଧ୍ୟ ବି ଘର ମରାମତି ପାଇଁ ଆଉ 5000 ଟଙ୍କା ଲେଖା ଏଥର ଦିଆଯାଇଛି।
ନିର୍ବାଚନ ସମୟ ପୂର୍ବରୁ ନବୀନ ପଟ୍ଟନାୟକ ଅନଫିଟ୍ ଥିଲେ, ଏବେ ଫିଟ୍, ତାଙ୍କ ଯୋଜନା ବି ଏବେ ଫିଟ୍, ପୂର୍ବରୁ।
ନାଇଁ, ମୁଁ ପରା କହିଛି ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ଗୋଟେ ବିକଳ୍ପ ସୃଷ୍ଟି କରିବାରେ ଏଠି ବିରୋଧୀ ଦଳ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟାଏ ବିକଳ୍ପ ସୃଷ୍ଟି କରିବାରେ, ବିକଳ୍ପ ନାରେଟିଭ୍, ବିକଳ୍ପ ନେତୃତ୍ୱ ସୃଷ୍ଟି କରିବାରେ ରାଜ୍ୟରେ ବିରୋଧୀ ଦଳ ବିଫଳ ହୋଇଥିବାରୁ ନବୀନ ପଟ୍ଟନାୟକ ଏବେ ମଧ୍ୟ ଲୋକପ୍ରିୟ ଅଛନ୍ତି ଏବଂ ତାଙ୍କର କୌଣସି ବିକଳ୍ପ ନାହିଁ ବୋଲି ସାଧାରଣ ଲୋକ ବିଚାର କରୁଛନ୍ତି।